ଗତ କିଛିଦିନ ପୂର୍ବେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର କିଛି ଗ୍ରାମରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ହୋଇଥିବା ଦୁର୍ନୀତି ବିରୋଧରେ ଖବର ପ୍ରସାରଣ ଆମର କିଛି ସାମ୍ବାଦିକ ଭାଇରାଲ କରିଥିଲେ, ଯେଉଁଥିରେ ରାୟଗଡ଼ ବିପିଏମ୍ ଉତ୍କ୍ଷିପ୍ତ ଓ ପ୍ରତିଶୋଧ ପରାୟଣ ହୋଇ ଜନୈକ ଜନପ୍ରତିନିଧି ଦ୍ୱାରା ରାୟଗଡ଼ ସମ୍ପାଦକ ଜିତୁ ପାତ୍ରଙ୍କୁ ଫୋନ୍ରେ ଧମକ ଦେବା ଓ କିଛି ତଳତଳିଆ ମହିଳା କର୍ମଚାରୀଙ୍କ ଦ୍ୱାରା ଘର ଉପରେ ଆକ୍ରମଣ କରାଇବା ନିନ୍ଦନୀୟ। ଏପରିକି ଘଟଣାରେ ରାୟଗଡ଼ ଥାନା ଯାଇ ଜିତୁ ପାତ୍ର ଅଭିଯୋଗ କରିବା ପରେ କେବଳ ମାମଲା ପଞ୍ଜୀକୃତ କରି ଚୁପ୍ ରହିବା ସହ ପୋଲିସ ଘଟଣା ବିଷୟରେ ଜାଣିଶୁଣି ରାଜନୈତିକ ଅମଲାତନ୍ତ୍ରର ପ୍ରଭାବରେ ପ୍ରଭାବିତ ହୋଇ ସାମ୍ବାଦିକଙ୍କ ବିରୋଧରେ ଥାନାରେ ମାମଲା ପଞ୍ଜୀକୃତ କରିଛି। ରାୟଗଡ଼ ଥାନାରେ ପଞ୍ଜୀକୃତ ଚଳିତ ମାସର 85 ନମ୍ବର ମାମଲାରେ 4 ଜଣ ସାମ୍ବାଦିକଙ୍କ ନାମ ଯୋଡ଼ିଛି, ଯେଉଁଥିରେ ଆମ ସାମ୍ବାଦିକ ଭାଇ ଆର୍ଲିନ୍ ନା ଫିଲ୍ମକୁ ଯାଇଥିଲେ ନା ବିପିଏମ୍ଙ୍କ ପାଖକୁ ଯାଇଥିଲେ, କିନ୍ତୁ ତାଙ୍କୁ ମିଥ୍ୟା ମାମଲାରେ ଛନ୍ଦା ଯାଇଛି। ତେବେ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଗଣମାଧ୍ୟମର ସମ୍ବିଧାନତାକୁ ଛଡ଼ାଇ ନେବା ସହ ଚାପଗ୍ରସ୍ତ କରିବା ଓ ମିଥ୍ୟା ମାମଲାରେ ସାମ୍ବାଦିକଙ୍କୁ ଫସାଇବା ଘଟଣାକୁ ଆମେ ନିନ୍ଦା କରିବା ସହ ଏପରି ନିଜ ଶକ୍ତି ପଦବୀର ଅପବ୍ୟବହାର ଏବଂ ରାଜନୈତିକ ଚାପ ପ୍ରୟୋଗ କରିଥିବା ରାୟଗଡ଼ ବିପିଏମ୍ ଏକ ନୂଆ ଇତିହାସ ରଚିଥିବାରୁ ଏହାର ପ୍ରତିବାଦରେ ଆମେ 6 ଦଫା ଦାବି ଯଥା: 1ରେ ଆମ 4 ଜଣ ସାମ୍ବାଦିକ ଭାଇଙ୍କ ବିରୋଧରେ ରୁଜୁ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର, ରାୟଗଡ଼ ଓଏଲ୍ଏମ୍ ବିପିଏମ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉଚ୍ଚସ୍ତରୀୟ ତଦନ୍ତ, 3 ଘଟଣାର ଭିଜିଲାନ୍ସ ତଦନ୍ତ, 4 ବିପିଏମ୍ ବିରୋଧରେ ବିଭାଗୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଗଜପତି ଜିଲ୍ଲାରେ ସମସ୍ତ ସାମ୍ବାଦିକ ଶ୍ରୀ ଗରୁଡ଼ଧ୍ୱଜ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ତାରିଣୀ ପ୍ରସାଦ ପଣ୍ଡା, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ଭଗବତ ପାଢ଼ୀ, ସନ୍ତୋଷ ପଟ୍ଟନାୟକ, ବାପି ପଣ୍ଡା, ଅମିତ ପଟ୍ଟନାୟକ, ନାଗେଶ୍ୱର ମହାପାତ୍ର, କ୍ରୀତଦାସ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସଞ୍ଜୀବ ପାଣି, ଆଲିନ ପାଣି ଜିଲ୍ଲାର ସାମ୍ବାଦିକମାନେ ଗଜପତି ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗରୁଡ଼ଧ୍ୱଜ ଚୌଧୁରୀ, ଜିଲ୍ଲା ପ୍ରତିନିଧି ସମୟ। ଗୋଟେ ଦୁଃଖଦ ଘଟଣା ଘଟିଛି ଆମ ଜିଲ୍ଲାରେ, ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ, ଯେଉଁ ବ୍ଲକ ଆଦିବାସୀ ଅଧ୍ୟୁଷିତ ବ୍ଲକ, ସରକାରଙ୍କ ବିଭିନ୍ନ ଯୋଜନା ସେଠି କାର୍ଯ୍ୟ ହେଉଛି। ସେଇ ଯୋଜନା ଭିତରେ ଜୀବିକା ମିଶନର ଯେଉଁ କାର୍ଯ୍ୟ କାମ ଚାଲିଛି ବ୍ଲକରେ, ବିଭିନ୍ନ ଗ୍ରାମାଞ୍ଚଳରେ, ପଞ୍ଚାୟତରେ, ସେଥିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି କିଛି ଅଭିଯୋଗ ସେ ଲୋକାଲ ସେଠିକାର ସାମ୍ବାଦିକମାନେ ପାଇଲା ପରେ ନିଜେ ଯାଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ଏବଂ ସେଥିରେ କିଛି ସତ୍ୟତା ଅର୍ଥ ଜାଣି ସେ ଯେଉଁ ଖବର ସଂଗ୍ରହ କରି ବିପିଏମ୍ ପାଖକୁ ଯାଇଥିଲେ। ବିପିଏମ୍ ତାଙ୍କୁ ସେ କୌଣସି ପ୍ରକାର ସୂଚନା ଦେବା ପାଇଁ ମନା କରିଦେଇଥିଲେ। ତାପରେ ସେମାନେ ଡିପିଏମ୍କୁ ଦେଖା କରିଥିଲେ ପାଳାଖେମଠାରେ, ସିଏ ବି ମନା କରିଥିଲେ କିଛି ଦେବା ପାଇଁ। ତାପରେ ନ୍ୟୁଜ୍ ପ୍ରକାଶ ପାଇବା ପରେ ସେ ଉତ୍କ୍ଷିପ୍ତ ହୋଇ ସେ ପାତ୍ରଙ୍କର ଯେଉଁ ଲୋକାଲ ପ୍ରତିନିଧି ଜିତୁ ପାତ୍ର, ତାଙ୍କର ଘରକୁ କେତେକ ମହିଳାଙ୍କୁ ପଠାଇ ତାଙ୍କର କବାଟ ଫବାଟ ବାଡ଼ାଇବା ବ୍ୟବସ୍ଥା କରିଥିଲେ। ଏଥିରେ ଜଣେ ସ୍ଥାନୀୟ ସମିତି ସଭ୍ୟ ଜିତେନ୍ଦ୍ର ଜ୍ୟୋତି ପାଣି ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ରାୟଗଡ଼ା ଥାନାରେ ମଧ୍ୟ ବିପିଏମ୍ ଜ୍ୟୋତି ପାଣିଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ନ କରି ବସିଛି। କିଛି ସେଇ ଅଭିଯୋଗ ଦେବାର 3-4 ଦିନ ପରେ ଏମାନେ ସବୁ ଏକତ୍ରିତ ହୋଇ 4 ଜଣ ସାମ୍ବାଦିକଙ୍କ ନାଁରେ ସେ ମିଥ୍ୟା ଅଭିଯୋଗ ଦେଇଛନ୍ତି ଯେ ଏମାନେ ନକଲି ଜୀବିକା ମିଶନର ଅଧିକାରୀ କହି ସେମାନଙ୍କ ପାଖକୁ ଯାଇଥିଲେ, ଯାହା ସେଥିରେ ଜଣେ ସାମ୍ବାଦିକ ନଥିଲେ ମଧ୍ୟ ତାଙ୍କ ନାଁ ବି ସେଠି ଯୋଡ଼ି ଦିଆଯାଇଛି। ତେଣୁ ଏସବୁ ଯେତେ ଯେଉଁ ମିଥ୍ୟା ମକଦ୍ଦମା କରାଯାଇଛି ସ୍ଥାନୀୟ ସାମ୍ବାଦିକମାନଙ୍କ ବିରୁଦ୍ଧରେ, ତାହାର ଶୀଘ୍ର ପ୍ରତ୍ୟାହାର କରିବା ଏବଂ ନିରପେକ୍ଷ ତଦନ୍ତ କରିବା ସହ ଯେଉଁ ଅଧିକାରିଣୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଛି ବିଭିନ୍ନ ଯୋଜନାରେ ଜୀବିକା ମିଶନର, ସେହାର ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ। ଏହା ହେଉଛି ଗଜପତି ସାମ୍ବାଦିକମାନଙ୍କ ଦାବି। 2, 3, ଲୋକାଲ ସାମ୍ବାଦିକମାନଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ। ଏମାନଙ୍କ ଉପରେ ଯଦି କିଛି କୌଣସି ପ୍ରକାର ସେଠି ସ୍ଥାନରେ ରାୟଗଡ଼ା ବ୍ଲକରେ ଯଦି କୌଣସି ଆକ୍ରମଣ ହୁଏ, ସେଥିପାଇଁ ସେ ବିପିଏମ୍ ଲତିକା ଦେବୀ ଏବଂ ଜ୍ୟୋତି ପାଣି ହିଁ ଦାୟୀ ରହିବେ।
ଗଜପତି ଜିଲ୍ଲାରେ ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ଜିଲ୍ଲାର ରାୟଗଡ଼ା ବ୍ଲକର ଜାତୀୟ ଜୀବିକା ମିଶନର କିଛି ଦୁର୍ନୀତିମୂଳକ ଖବର ରାୟଗଡ଼ା ବ୍ଲକ ପ୍ରତିନିଧିମାନଙ୍କ ଠାରେ ପହଞ୍ଚିଥିଲା। ଏ ନେଇ ରାୟଗଡ଼ା ବ୍ଲକର କିଛି ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ସମ୍ପୃକ୍ତ ହିତାଧିକାରୀମାନଙ୍କ ନିକଟକୁ ଯାଇ ଖବର ସଂଗ୍ରହ କରି ତା'ର ବାଇଟ୍ ବି ସଂଗ୍ରହ କରିକି ଆଣିଥିଲେ। ଏହାପରେ କନସର୍ନ ଅଥରିଟିଙ୍କ ନିକଟକୁ ବି ଯାଇଥିଲେ ଏ ନେଇ ତାଙ୍କର ମତ ପଚାରିବା ପାଇଁ, କିନ୍ତୁ ସମ୍ପୃକ୍ତ ଅଧିକାରିଣୀ ଏ ନେଇ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ମନା କରିଥିଲେ। ତାପରେ ଏମାନେ ଫେରି ଆସି ଘରକୁ ଫେରି ଆସିବା ପରେ ସମ୍ପୃକ୍ତ ଜଣେ ଆମର ରାୟଗଡ଼ା ବ୍ଲକର ଜଣେ ପ୍ରତିନିଧି ଜିତେନ୍ଦ୍ର ପାତ୍ରଙ୍କ ଘରକୁ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ କିଛି ମହିଳା ଯାଇ ସେଠାରେ ହରତାଳ କରିବା ସହିତ ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏହି ଘଟଣା ସମୟରେ ପ୍ରତିନିଧି ଶ୍ରୀ ପାତ୍ର ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପୂର୍ବରୁ ସେମାନେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଘଟଣା ନେଇ ଜିତୁ ପାତ୍ର ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଏ ନେଇ ଖବର ବି ପ୍ରକାଶ ପାଇଥିଲା। ଏହାର କିଛି ଦିନ ପରେ ଏମାନେ ଷଡ଼ଯନ୍ତ୍ରକାରୀ ଏଇ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚନା କରି ଖବର ସଂଗ୍ରହ କରିବାକୁ ଯାଇଥିବା ପ୍ରତିନିଧିମାନଙ୍କ ବିରୁଦ୍ଧରେ ନକଲି ଅଫିସର ବୋଲି ବିଭିନ୍ନ ଷଡ଼ଯନ୍ତ୍ର କରି ଏକ ଘଟଣାକୁ ଦବାଇ ଦେବା ପାଇଁ ଏବଂ ସାମ୍ବାଦିକମାନଙ୍କୁ କଣ୍ଠରୋଧ କରିବା ପାଇଁ ରାୟଗଡ଼ା ଥାନାରେ କପୋଳକଳ୍ପିତ ଏକ ଏତଲା ଦେଇଥିଲେ। ଏନେଇ ଆଜି ଗଜପତି ଜିଲ୍ଲାର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ଦାବି ଦେଇ ସ୍ମାରକପତ୍ର ପ୍ରଦାନ କରୁଛୁ। ଆମର ମୁଖ୍ୟ ଦାବି ହେଲା, ପ୍ରଥମେ ଏହି କପୋଳକଳ୍ପିତ ଷଡ଼ଯନ୍ତ୍ରମୂଳକ ସାମ୍ବାଦିକ ବିରୋଧୀ ଏତଲାକୁ ପ୍ରତ୍ୟାହୃତ କରାଯାଉ। ଆ ସହିତ ସମସ୍ତ ସାମ୍ବାଦିକଙ୍କୁ ଉଚିତ ସୁରକ୍ଷା ଦେବା ସହିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁରନ୍ତ ଯଦି ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାନଯାଏ, ଆଗାମୀ କାଲିଠାରୁ ସମସ୍ତ ସାମ୍ବାଦିକ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।